ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଦେଉଳି ନିକଟ ରାଜପଥ ନିକଟରେ ଥିବା ହନୁମାନ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ। ଦୁର୍ବୃତ୍ତ ମନ୍ଦିରରେ ପଶି ହନୁମାନ ବିଗ୍ରହଙ୍କୁ ଭାଙ୍ଗିବା ସହିତ ତାଙ୍କର ରୂପା ଆଖି ଏବଂ ଚିତାକୁ ନେଇଯାଇଥିବା ଅଭିଯୋଗ ହୋଇଛି। ଧର୍ମଶାଳା ପୋଲିସ ଏବଂ ଯାଜପୁର ରୋଡ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରୁଛନ୍ତି। ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଚୋରି ହୋଇଥିବା ଶ୍ରୀକୁଞ୍ଜ ନାମକ ବସ୍ ପଶ୍ଚିମବଙ୍ଗର ଯମୁନା ବାଇପାସରେ ଠାବ ହୋଇଛି। ଖଡ଼ଗପୁର ଏବଂ ନାରାୟଣନଗର ପୋଲିସ ଦ୍ୱାରା ଜବତ ହେଲା ବସ୍। ଘଟଣାସ୍ଥଳରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଦମକଳ ବାହିନୀ ଦ୍ୱାରା ବସ୍ ପଛ ଚକରୁ ବାହାରୁଥିବା ନିଆଁକୁ ଆୟତ୍ତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ 20 ନମ୍ବର ଜାତୀୟ ରାଜପଥ ଲଙ୍ଗଣକଣ୍ଟି ନିକଟରେ ଦୁର୍ଘଟଣା। ବୋଲେରୋ ଏବଂ ଅଟୋ ମଧ୍ୟରେ ଦୁର୍ଘଟଣା ଘଟି ଦୁଇଟି ଯାକ ଗାଡ଼ି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଅଟୋ ଡ୍ରାଇଭର ସମେତ ବୋଲେରୋରେ ଥିବା ତିନି ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଢେଙ୍କିକୋଟ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ସେବା ସମବାୟ ସମିତି ପକ୍ଷରୁ ଧାନ କିଣିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାର ଶୁଭ ଉଦ୍ଘାଟନ ହୋଇଛି। ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ପିପିଲି ବିଧାୟକ ଆଶିଷ ପଟ୍ଟନାୟକ ଯୋଗଦେଇ ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ।
ପିପିଲି ନିର୍ବାଚନ କ୍ଷେତ୍ରରେ ମଙ୍ଗଳପୁର ଅଞ୍ଚଳରେ ଆମେ ଧାନ ମଣ୍ଡି ଉଦ୍ଘାଟନ କରିବା ପାଇଁ ଆସିଛୁ। ମୋ ସାଙ୍ଗରେ ଆଞ୍ଚଳିକ ବିଧାୟକ, ଏଠିକା ଯଶସ୍ୱୀ ନେତା ଆଦରଣୀୟ ଆଶ୍ରିତ ପଟ୍ଟନାୟକ ମଧ୍ୟ ଅଛନ୍ତି। ତତ୍ସହିତ ସମସ୍ତ ଅଧିକାରୀ, ସରପଞ୍ଚ, ନୋମିନି, ସମସ୍ତ ନେତୃବୃନ୍ଦ ଆଉ ସର୍ବୋପରି ଆମର କୃଷକ ବନ୍ଧୁ ଅଛନ୍ତି, ଯେଉଁମାନେ ତାଙ୍କର ଧାନ ନେଇକି ଆସିଛନ୍ତି।
ଅଟୋ ପଛରେ ପିଟିଲା ବାଇକ୍, ଦୁଇ ଆହତ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ରେଢ଼ାଖୋଲ ବୌଦ୍ଧ ରାସ୍ତାର ମଧୁପୁର କ୍ୱାଲିଟି ଢାବା ନିକଟ ବୁଲାଣିର ପୋଲ ଉପରେ ଗୋଟିଏ ଅଟୋ ଏବଂ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଆହତଙ୍କୁ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର ରଣପୁର ଏନ୍ଏସିରେ 80 ବର୍ଷରୁ ଏବଂ 80% ଭିନ୍ନକ୍ଷମଙ୍କୁ ଭତ୍ତା ବିତରଣ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। କାର୍ଯ୍ୟକ୍ରମରେ 194 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଉତ୍ସବରେ ସାଂସଦ ପ୍ରତିନିଧି ପ୍ରିୟବ୍ରତ ପ୍ରହରାଜ, ଶର୍ମାପୁର ଏନ୍ଏସି ଚେୟାରମ୍ୟାନ୍ ରଙ୍ଗିନ ମହାନ୍ତି, ଏନ୍ଏସି ନିର୍ବାହୀ ଅଧିକାରୀ ରଞ୍ଜନ କୁମାର ଦାସ, ସମସ୍ତ କାଉନସିଲର ଏବଂ ଏନ୍ଏସିର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଭଦ୍ରକ ମହିଳା ମହାବିଦ୍ୟାଳୟରେ ସେଲ୍ଫ ଡିଫେନ୍ସ ଟ୍ରେନିଂ କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଛି। ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀଙ୍କୁ ଆତ୍ମରକ୍ଷା ପାଇଁ ଯେଉଁସବୁ ପ୍ରଶିକ୍ଷଣ ଦେଉଛନ୍ତି, ତାହା କିଭଳି ଉପଯୋଗୀ ହୋଇପାରିବ ସେ ବିଷୟରେ କହିଥିଲେ। ଦୀର୍ଘ 10 ଦିନ ବ୍ୟାପୀ ଏହି ପ୍ରଶିକ୍ଷଣ ଶିବିରରେ ଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଇଥିଲା।
ଟ୍ରେନର ମାନେ ଯେଉଁମାନେ ବାହାରେ ଆସିଛନ୍ତି, ସେଠି ଅତି ସୁନ୍ଦର ଭାବରେ ତାଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି, ଯାହାକି ଆଜି ଆମେ ଅନୁଭବ କଲୁ ଏବଂ ପ୍ରତ୍ୟକ୍ଷ ଭାବରେ ଆମେ ତାଙ୍କୁ ଦେଖିଲୁ। ସେମାନେ ସୁନ୍ଦର ଭାବରେ ତାଙ୍କର ସେଲ୍ଫ ଡିଫେନ୍ସ ଯେଉଁ ପାଇଁ ସେମାନଙ୍କୁ ଆଜି ଟ୍ରେନିଂ ଦିଆଯାଇଥିଲା, ସେ ଟ୍ରେନିଂଟି ନିଶ୍ଚିତ ଭାବରେ ସାର୍ଥକ ହେଇଛି।
ସୁନ୍ଦର ପ୍ରୟାସ ଏଇଟା ଓଡ଼ିଶା ସରକାରଙ୍କର, ଯେଉଁ ପିଲାମାନଙ୍କର ଆତ୍ମ ମାନେ ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି ସରକାରଙ୍କ ଦ୍ୱାରା, ଏହାର ଭଲ ସୁଯୋଗ ପିଲାମାନେ ନେବେ ଏବଂ ପିଲାମାନଙ୍କ ଭିତରେ ଗୋଟେ ନିଜର ଗୋଟେ ଆତ୍ମରକ୍ଷା କରିବାର ଯେଉଁ କୌଶଳ, ଯେଉଁ ଶିକ୍ଷା ହେଲା, ସେଇଟା ତାଙ୍କୁ ଦୈନନ୍ଦିନ ଜୀବନରେ ତାଙ୍କୁ ସାହାଯ୍ୟ କରିବ।
ବାଲିଗୁଡ଼ା ବନଖଣ୍ଡ ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ବନଖଣ୍ଡ ସ୍ତରୀୟ ବନାଗ୍ନି ନିରାକରଣ ପାଇଁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଶିବିର। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ ଏବଂ ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସଚେତନତା ବାର୍ତ୍ତା ମୋର ପୁରପଲ୍ଲୀ ସମସ୍ତଙ୍କ ଜାଗାରେ ଆପଣଙ୍କ ଥ୍ରୁରେ ପହଞ୍ଚାଇବାର ବାର୍ତ୍ତା ହେଲା ଯେ କନ୍ଧମାଳ ଜିଲ୍ଲା ଯେଉଁ ଜିଲ୍ଲା ନିଜର ସୌନ୍ଦର୍ଯ୍ୟ ପାଇଁ ଗର୍ବିତ, ନିଜର ବନାନୀ ପାଇଁ ଗର୍ବିତ, ତା'ର ବନଭୂମିକୁ ଆମେ ନଷ୍ଟ କରିବା ପାଇଁ ଦେବା ନାହିଁ। ଯେଉଁଠି ବି ନିଆଁ ଲାଗିଛି, ସେ ନିଆଁକୁ ଆମେ ଲିଭାଇବା ପାଇଁ ନିଶ୍ଚିତ ପ୍ରଯତ୍ନ କରିବା।
ଜାନୁଆରୀ 25ରେ ଆୟୋଜିତ ହେବ ଜିଲ୍ଲାସ୍ତରୀୟ 15ତମ ମତଦାନ ଦିବସ। ଦିବସର ବିଭିନ୍ନ କାର୍ଯ୍ୟକ୍ରମକୁ ସୁପରିଚାଳନା ଏବଂ ବ୍ୟବସ୍ଥିତ ପାଳନ ପାଇଁ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ବିଶିମୁଣ୍ଡା ପଞ୍ଚାୟତରେ ଥିବା ଆର୍ଏମ୍ସି ଗୋଦାମ ଘରର ନାମକରଣକୁ ନେଇ ଦେଖାଦେଇଛି ବିବାଦ। ଆର୍ଏମ୍ସିର ଗୋଦାମ ଘର ତଥା ବଜାର ପ୍ରାଙ୍ଗଣ ବୋରମୁଣ୍ଡାରେ ରେଭିନ୍ୟୁ ଅଧୀନରେ ଥିଲେ ମଧ୍ୟ ତାର ନାଁକୁ ବିଶିମୁଣ୍ଡା ବୋଲି ଉଲ୍ଲେଖ କରାଯାଇଛି। ବୋରମୁଣ୍ଡା ଗ୍ରାମବାସୀ ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ଫଳ ଶୂନ। ଏହାର ନାମ ବିଶିମୁଣ୍ଡା ପରିବର୍ତ୍ତେ ବୋରମୁଣ୍ଡା କରିବାକୁ ଗ୍ରାମବାସୀ ଦାବି କରୁଥିବା ବେଳେ ଲିଖିତ ଭାବେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଇଛନ୍ତି।
ଭୋଇ ବୋଲିକରି ସେନେ ଆମର୍ ଗାଁ ନାଁ ଖାଲି ବସେଇ ଦେଇଛନ୍ ଆର୍ କିଛି ନାଇଁ କରି ଭୀମ ଭୋଇ କହିକରି ସେଇ ଜାଗାକେ କାଲିକା ପୋଷ୍ଟର ନେଇକରି ମାରିଛନ୍।
ସେଥିର୍ ଲାଗି ଆମେ ରାସ୍ତାକେ ଫିର୍ ଥରେ କଲେକ୍ଟର ମ୍ୟାଡ଼ାମ୍ ନିକେ ଆଇଲୁ ଯେତେବେଲେ ସେ ବୋଇଲେ କି ମୁଇଁ ସେଥିର୍ ଉପରେ ଆର୍ କିଛି କରି ନାଇଁ ପାରେ, ଆର୍ ତୁମେ ଯେନ୍ଟା କରବାର ଅଛ ଉପରକେ ଯାଅ ଏଇଟା ବୋଇଲି।
ବହୁତ ଦିନରୁ ଏଇଟା ଆମେ ଲଢ଼ି ଆସିଛୁଁ, ମାନେ ଆମର ମୌଜାର ଆମର ବୁରୁମୁଣ୍ଡା ନାଇଁ ହେଇକିରି ବିଶିମୁଣ୍ଡା ହେଇଛେ, ଯେନ୍ଟାକି ଆମେ ଚାହୁଁଛୁ ଆମର ବୁରୁମୁଣ୍ଡା ହଉ ବୋଲିକିରି। ଆଉ ସେଟା କଲେକ୍ଟର ଆମର ନାଇଁ ଶୁଣବା। ବହୁତ ଥର ଆମେ ଆସିକିରି ବହୁତ ଥର ଏଇଟା କରିକି ଗଲୁନ।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାଠାରେ 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ। ଚଳିତ ବର୍ଷ ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରାଯିବ। ଚଳିତ ବର୍ଷ ପୋଲିସ ବ୍ୟାଣ୍ଡ ଏବଂ ପୋଲିସ ପ୍ୟାରେଡ୍ ଦଳ ସହିତ 43 ଗୋଟି ଦଳ ଅଂଶଗ୍ରହଣ କରିବେ।
କାମ କରୁଛନ୍ତି ସେମାନଙ୍କୁ ଯେମିତି ତୁରନ୍ତ ଦରମା ଦିଆଯାଉ, ସେମାନଙ୍କର ପରିବାର ଯେମିତି ପ୍ରତିପୋଷଣ ଠିକ୍ ଟାଇମ୍ରେ ହୁଅନ୍ତୁ, ଠିକ୍ ଟାଇମ୍ରେ ଦରମା ମିଳୁ, ଠିକ୍ ଟାଇମ୍ରେ କାମ କରନ୍ତୁ। ଗାଁ ଆଜି ଟୋଟାଲ୍ ସଫେଇ କରାହୋଇନାହିଁ। ଆମର ଦରମା ମିଳିଲେ ଆମେ କାମକୁ ଯିବେ ପିଲାମାନେ, ସଙ୍ଗେ ସଙ୍ଗେ କାମ ଷ୍ଟାର୍ଟ ହେବ, ସଫେଇ କାର୍ଯ୍ୟ ଆରମ୍ଭ ହେବ।
ପୁରୀ ଜିଲ୍ଲା ପିପିଲି ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଭତ୍ତା ବଣ୍ଟନ କରିଛନ୍ତି। ବ୍ଲକର 25ଟି ପଞ୍ଚାୟତରେ 80 ବର୍ଷରୁ ଅଧିକ ହୋଇଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ହିସାବରେ ଭତ୍ତା ଟଙ୍କା ବଣ୍ଟନ କରାଯାଇଥିଲା। ପ୍ରଥମ ଦିନରେ ପିପିଲି ବ୍ଲକର 125 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା।
ଯେଉଁ ବାର୍ଦ୍ଧକ୍ୟ ଭତ୍ତା 1200 ଟଙ୍କା ଥିଲା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ, ସେ ବଢ଼ିକି ଆଜି 3500 ଟଙ୍କା ହେଇଛି। ସେମିତି ଆମର ଭିନ୍ନକ୍ଷମ ଭତ୍ତା, ଫିଜିକାଲି ଡିସେବଲ୍ଡ ଭତ୍ତା ମଧ୍ୟ, ପେନ୍ସନ୍ ମଧ୍ୟ ଆଜି ବଢ଼ିଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବନଖଣ୍ଡ ଅଫିସ ନିକଟରେ ଥିବା ନୂତନ ଫରେଷ୍ଟ ଗାର୍ଡ ଅଫିସ ଉଦ୍ଘାଟିତ ହୋଇଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂତନ ଅଫିସକୁ ଉଦ୍ଘାଟନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ବଲାଙ୍ଗୀର ଡିଏଫ୍ଓ ସୁଦର୍ଶନ ବେହେରା, ବଙ୍ଗୋମୁଣ୍ଡା ରେଞ୍ଜର ପଦ୍ମନାଭ କୁମ୍ଭାରଙ୍କ ସହିତ ଅନେକ ବନ କର୍ମଚାରୀ ଉପସ୍ଥିତ ରହିଥିଲେ।
ଅନରେବଲ୍ ଏମ୍ଏଲ୍ଏ କଣ୍ଟାବାଞ୍ଜି ଆସିଥିଲେ। ଆମର ଫରେଷ୍ଟ ଗାର୍ଡ଼ ନ୍ୟୁଲି କନଷ୍ଟ୍ରକ୍ଟେଡ଼ ହେଇଥିଲା 2023-24 ଆର୍ଥିକ ବର୍ଷରେ, ତାକୁ ଇନାଗୁରେସନ୍ କଲେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ମାର୍ଶାଲ କ୍ଲବ ଆନୁକୂଲ୍ୟରେ ପାରମ୍ପରିକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ଆଦିବାସୀ ଭାଇ ଭଉଣୀମାନେ ଯୋଗଦେଇ ନିଜର କଳା ପ୍ରଦର୍ଶନ କରିଥିଲେ। ଶେଷରେ ଶ୍ରେଷ୍ଠ ନୃତ୍ୟ ପ୍ରଦର୍ଶନ କରିଥିବା ଦଳକୁ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ସାଂସ୍କୃତିକ ପରିଷଦ ପକ୍ଷରୁ 26ତମ ଜଗତସିଂହପୁର ପୁସ୍ତକ ମେଳା ଅବସରରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ମିଡିଆ କନକ୍ଲେଭ ଅନୁଷ୍ଠିତ ହୋଇଛି। ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଏବଂ ଯୁବପିଢ଼ିମାନଙ୍କର ଉତ୍ତରଦାୟିତ୍ୱ ଉପରେ ଆଲୋକପାତ କରିବା ସହିତ ନିର୍ଭୀକ ସାମ୍ବାଦିକତା ଉପରେ ବକ୍ତବ୍ୟ ରଖାଯାଇଥିଲା। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ରେଢୁଆ ନିକଟସ୍ଥ କରଡ଼ା ଗାଁର ସମାଜସେବୀ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଏକାଦଶାହ ଉପଲକ୍ଷେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ସ୍ୱାଇଁ ଜଣେ ପରୋପକାରୀ ସମାଜସେବୀ ହିସାବରେ ବେଶ୍ ପରିଚିତ ରହିଥିଲେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଠାଣି ସାମନ୍ତ ମହାବିଦ୍ୟାଳୟ ଖଣ୍ଡପଡ଼ାରେ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଯାପିତ ହୋଇଛି। ମହାବିଦ୍ୟାଳୟ ପରିସର ମଧ୍ୟରେ ଯୁକ୍ତ ଦୁଇର ପ୍ରାୟ 264 ଜଣ ଛାତ୍ରୀଙ୍କୁ ନେଇ 8 ଦିନ ବ୍ୟାପୀ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ତାଲିମପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଯେମିତିକି ଖାସ କରିକି ବାଟରେ ଯାଉଥିବେ, କିଏ ଟେକି ନେଇକି ପଳାଉଛନ୍ତି, ଖାସ କରି ଝିଅମାନେ ବଳାତ୍କାର ହେଉଛନ୍ତି, ସେଗୁଡ଼ାକ ସେମାନେ କେମିତି ନିଜେ ନିଜକୁ, ଖାସ କରି ଝିଅମାନେ ବି କଲେଜରୁ ହୁଅନ୍ତୁ ବା ବାହାରୁ ହୁଅନ୍ତୁ, ଚୁଟି ଘୋଷଡ଼ା ଘୋଷଡ଼ା ଘୋଷଡ଼ି ହେଇଯାଆନ୍ତି, ସେଗୁଡ଼ା କେମିତି ନିଜେ ନିଜକୁ ସୁରକ୍ଷା କରିବେ ସେସବୁ ଆମେ ଶିଖାଉଛୁ।
ମୁଁ କହିବି ଯେ ଆମ ପାଇଁ ଆସିଥିବା ମାଷ୍ଟର ଟ୍ରେନର ଦୁଇ ଜଣ ବହୁତ ସାହସ ଏବଂ ଧୈର୍ଯ୍ୟର ସହ ଆମକୁ ଶିଖାଇଛନ୍ତି ଏବଂ ଆମେ ଜାଣିପାରୁଥିଲୁ ସେମାନଙ୍କର ଉଚ୍ଚ ସ୍ୱରରୁ ଆମେ ଜାଣିପାରୁଥିଲୁ ଯେ ସେମାନେ କେତେ ପ୍ରଶିକ୍ଷିତ ଅଟନ୍ତି।
ଜଗତସିଂହପୁର ମାଘ ସପ୍ତମୀରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼। ପୁରୀ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ନୀତି ସମ୍ପାଦନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ସମ୍ଭାବନାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଦ୍ୱିତୀୟ ସମନ୍ୱୟ ବୈଠକ କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି।
ବିଜେ କରିବେ 9:45ରୁ 10:15 ବିଷୟରେ, ଯାହା ଆମର ପୁରୋହିତମାନେ ତାଙ୍କର ନୀତି ନିର୍ଘଣ୍ଟ କରିଛନ୍ତି। ଆଉ 1:16ରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଭିତରେ ସେମାନେ ଏଣ୍ଟ୍ରି କରିବେ।
4ଟା ବେଳେ ମେଳା ପଡ଼ିଆ ପାଖରେ ପହଞ୍ଚିଯିବେ ଏବଂ ସ୍ନାନ 4ଟା 37ରେ କରିବା ପାଇଁ ନିର୍ଦ୍ଧାରଣ କରାଗଲା ଆଜିର ମିଟିଂ।
9ଟା 45, 10ଟା 15 ମଧ୍ୟରେ ଠାକୁର ବିମାନ ବିଜେ, 1:16ରେ ଏନ୍ଏସି ପଡ଼ିଆରେ ପହଞ୍ଚିବେ ଏବଂ ଭୋର 4ଟାରେ ଠାକୁର ଯାଇକିରି ମେଳା ପଡ଼ିଆରେ ପହଞ୍ଚିବେ। 4ଟା 37ରେ ଶ୍ରଦ୍ଧାଳୁମାନେ ସ୍ନାନ କରିବେ।
ନେତାଜୀ ଯୁବକ ସଂଘ ଜଲପ ଆନୁକୂଲ୍ୟରେ ରାଜୀବ ଖେଳ ପଡ଼ିଆରେ ଚାଲିଥିବା ଖେଳକୁଦ ପ୍ରତିଯୋଗିତା ଉଦ୍ଯାପିତ। ନେହେରୁ ଯୁବ କେନ୍ଦ୍ର ବଲାଙ୍ଗୀର ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ପ୍ରାଇଭେଟ୍ କ୍ରିକେଟରେ ଆମେ ସବୁବେଳେ ଦାବି କରୁଛୁଁ ଯେ ଆମର ଲାଲମନି କ୍ରିକେଟଟା number 1 in the state, ତାର ଆଉ ଉନ୍ନତି କରବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ଆଗ ମ୍ୟାଟ୍ରେ ଖେଲୁଥିଲୁ, ଦିନ ଥିଲା ଯେନ୍ ମାନେ ନ୍ୟାସନାଲ୍ ପ୍ଲେୟାର ବି ୟଙ୍ଗ ଟାଇମ୍ରେ କ୍ଲବ୍ରୁ ଇନ ଖେଲିଛନ୍ ଏଇ ଗ୍ରାଉଣ୍ଡରେ, ଇ ଟୁର୍ଣ୍ଣାମେଣ୍ଟରେ। ଏବଂ ଇ ଟୁର୍ଣ୍ଣାମେଣ୍ଟଟାକେ ଆମେ ଆଉ ବହୁତ ଉଚ୍ଚ କୋଟିର ଟୁର୍ଣ୍ଣାମେଣ୍ଟ ବନାବାର ଚେଷ୍ଟାରେ ଅଛୁଁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଖଡ଼ିଆଳ ଯୁବ ମୋର୍ଚ୍ଚା ପକ୍ଷରୁ ଗତ 3 ଦିନ ଧରି ଚାଲିଥିବା ଆନ୍ତଃଜିଲ୍ଲା ଡବଲ୍ସ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଛି। 35 ବର୍ଷରୁ କମ୍ ବୟସ୍କ ବର୍ଗରେ ଫାଇନାଲ ମ୍ୟାଚ୍ରେ ବଲାଙ୍ଗୀର ମହମ୍ମଦ ଇରଫାନ ଆଣ୍ଡ ପାର୍ଟନର 2-1 ସେଟ୍ରେ ପଏଣ୍ଟରେ ପଦ୍ମପୁରର ମହମ୍ମଦ ଆକିଫ ଆଣ୍ଡ ପାର୍ଟନରକୁ ହରାଇ ଚାମ୍ପିୟନ ହୋଇଛି। ସେହିଭଳି 35 ବର୍ଷରୁ ଅଧିକ ବୟସ୍କ ବର୍ଗରେ କମୁନାର ରିତେଶ ଆଣ୍ଡ ପାର୍ଟନର 2-0 ସେଟ୍ ପଏଣ୍ଟରେ ବାବୁନ ଆଣ୍ଡ ପାର୍ଟନରକୁ ହରାଇ ଚାମ୍ପିୟନ ହୋଇଛନ୍ତି। ବାଇକ୍ ପିକଅପ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଚାଳକ ଗୁରୁତର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଫାୟାର ଷ୍ଟେସନ କାର୍ଯ୍ୟାଳୟ ସାମ୍ନାରେ ପିକଅପ୍ ଏବଂ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟି ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ତୁମୁଡ଼ିବନ୍ଧ ଅଗ୍ନିଶମ ବାହିନୀ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିବା ବେଳେ ପୋଲିସର ତଦନ୍ତ ଜାରି। ବୌଦ୍ଧ କଣ୍ଟାମାଳ ଥାନା ପୁଟପୁଟି ସଂରକ୍ଷିତ ଜଙ୍ଗଲରେ 45 ଏକର ଗଞ୍ଜେଇ ଗଛ ନଷ୍ଟ କଲା ଅବକାରୀ ବିଭାଗ। କଣ୍ଟାମାଳ ଏବଂ ମନମୁଣ୍ଡା ଅବକାରୀ ବିଭାଗ ସହିତ ପୋଲିସ ଏବଂ ବନ ବିଭାଗର ମିଳିତ ସହଯୋଗରେ ପାଖାପାଖି 65,000 ଗଞ୍ଜେଇ ଗଛ ନଷ୍ଟ କରାଯାଇ ଏହାକୁ ପୋଡ଼ାଯାଇଛି। କଟକ ନରସିଂହପୁର ବ୍ଲକ ଜେଇ ଅଜୟ ସାମଲଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ରାସ୍ତା ଅବରୋଧ। ପରିବାରର ଜଣଙ୍କୁ ଚାକିରି ପ୍ରଦାନ ଏବଂ ନ୍ୟାୟ ଦାବିରେ ଶବ ରଖି କଟକ ନରସିଂହପୁର ବରସିଂହଠାରେ ମୁଖ୍ୟ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ବିଧାୟକ ବିଜୟ ଦଳବେହେରାଙ୍କ ସହିତ ବଡ଼ମ୍ବା ତହସିଲଦାର ଏବଂ ଆଠଗଡ଼ ଏସ୍ଡିପିଓ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଯାହା ତଦନ୍ତ ପରିବାର ଚାହୁଁଛନ୍ତି, ନିଶ୍ଚିତ ଭାବରେ ତଦନ୍ତ ହେବ। ଯଦି କିଏ ଏଥିରେ ସମ୍ପୃକ୍ତ ଥାନ୍ତି, ଦଣ୍ଡ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ ଏବଂ ତାଙ୍କ ପରିବାର ପାଇଁ ନିଶ୍ଚିତ ଭାବରେ ସମବେଦନା ଅଛି। ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏହି ସମୟରେ ଏବଂ ତାଙ୍କ ପରିବାରକୁ ଯେଉଁ ଚାକିରି କଥା କହିଛନ୍ତି, ସେ ତ ନିଶ୍ଚିତ ଭାବରେ ମିଳିବା ଦରକାର।
ନରସିଂହପୁରର ଆମର କାର୍ଯ୍ୟରତ ଥିବା ଯନ୍ତ୍ରୀ ଜଣେ, ତାଙ୍କ ନାଁ ଅଜୟ ସାମଲ, ସେ ଚାଲି ଯାଇଥିଲେ। ତାକୁ ସେଥିପାଇଁ ଲୋକ ଟିକେ ଆମର ରାସ୍ତାରୋକ ଏଠି କରିଥିଲେ। ତାର ଉପଯୁକ୍ତ ତଦନ୍ତ ଦାବି କରିକି ସେ ବି ରିପ୍ରେଜେଣ୍ଟେସନ୍ ଦେଲେ।
ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ର ମୃତ। ମୃତକ ହେଲେ ମୟୂରଭଞ୍ଜ ଖୁଣ୍ଟା ଥାନା ଟିଟିଆ ଗାଁର କୁଶ ଗିରିଙ୍କ ପୁଅ ଅଭିଜିତ ଗିରି। ସେ କୋଟାରେ କୋଚିଂ ନେଉଥିବା ବେଳେ 3 ଦିନ ତଳେ ହଷ୍ଟେଲରେ ଆତ୍ମହତ୍ୟା କରିଥିବା ଖବର ପାଇଥିଲେ ପରିବାର ଲୋକ। ଅଭିଜିତକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ସଠିକ୍ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର।
ପୁରା ସନ୍ଦେହ ଯେ ତାକୁ ମର୍ଡ଼ର କରାହେଇଛି। ପିଲା ଆମର ଯେହେତୁ ଭଲ ପିଲା, କାହାର ସହିତ ନାଳି କଳେଇ ତାର ସେମିତି କିଛି ନୁହେଁ। ଭଲ ପିଲା ଯେହେତୁ ଆଉ ଭଲ ପଢ଼େ ଯେହେତୁ, ଏଇଟା ଗୋଟେ କିଛି ଏମାନେ ଷଡ଼ଯନ୍ତ୍ର ଦ୍ୱାରା ତାକୁ କିଛି ଗୋଟେ ମାରା ହେଇଛି।
ତା ପାଇଁ ଆମେ 2 ବର୍ଷ ପାଇଁ ଗୋଟେ ରୁମ୍ ବୁକିଂ କରିକି ନେଇଥିଲୁ, କିନ୍ତୁ ରୁମ୍ ଚେଞ୍ଜ କଲେ, କିନ୍ତୁ ଆମକୁ ଜଣେଇଲେନି। ପିଲାକୁ ଅଲଗା ରୁମ୍ରେ ରଖିଦେଇକି ସିଏ ଆମ ପିଲା ମାଇଣ୍ଡକୁ ପୁରା ଇଏ କରିଦେଇକି ସେମାନେ ନିଜେ ମାରିଦେଇକି, ଆମକୁ ମାରିଦେଇ ସାରିଲା ପରେ ସେ ପିଲା ଆମ ସହିତ ଯେଦିନ ମରିଲା, ସେ ପିଲା ଆମ ସହିତ ଘଣ୍ଟେ ଯାଇ କଥା ହେଇଛି।
ଗଞ୍ଜେଇ ଚୋରା ଚାଲାଣ ବେଳେ ଚଢ଼ଉ। କନ୍ଧମାଳ ଜିଉଦଗିରି ଥାନା କଳିଙ୍ଗା ନିକଟରେ ଫୁଲବାଣୀ ଏବଂ ରାଇକିଆ ଅବକାରୀ ବିଭାଗର ମିଳିତ ଚଢ଼ଉ। 72 କେଜି ଗଞ୍ଜେଇ ସହିତ 3ଟି କାର୍ ଜବତ କରି 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। କନ୍ଧମାଳରୁ ପୁରୀ ଚାଲାଣ ହେଉଥିଲା ଗଞ୍ଜେଇ। ସର୍ଟ ସର୍କିଟ୍ରୁ ଜଳିଗଲା ଇଲେକ୍ଟ୍ରୋନିକ୍ସ ମରାମତି ଦୋକାନ। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ରୁ ନିଆଁ ଲାଗି ଭଦ୍ରକ ଚାନ୍ଦବାଲି ବ୍ଲକ ଧାମରା ବଜାରରେ ଥିବା ଏକ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା।
ବେଆଇନ ବାଲି ଚୋରିକୁ ବିରୋଧ। ବାଲେଶ୍ୱର ନୀଳଗିରି ଥାନା କାଠପାଳ ଗାଁରେ ମାଫିଆ ଶହ ଶହ ଟ୍ରିପ୍ ବାଲି ଚୋରି କରୁଥିବାର ଗ୍ରାମବାସୀ ପକ୍ଷରୁ ରାସ୍ତାରୋକ କରାଯାଇଛି। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ହଟିଥିଲା ରାସ୍ତାରୋକ।
ହଜାର ହଜାର ଟ୍ରିପ୍, ଲକ୍ଷ ଲକ୍ଷ ଟ୍ରିପ୍ ବାଲି ପଳେଇ ଯାଉଛି, ଯେଉଁଟାକି ରାଜକୋଷକୁ ଯିବା କଥା। ସେ ପଇସା ଖାଉଛନ୍ତି ଅନ୍ୟମାନେ ଚୋରି କରିକି। ତ ସିଏ ତ ତାଙ୍କର ଖାଇଲେ, ସେଥିପାଇଁ ପ୍ରଶାସନ ସେଗୁଡ଼ା ତା ଉପରେ ପଦକ୍ଷେପ ନେବା କଥା। କିନ୍ତୁ ବହୁତ କ୍ଷୋଭର ବିଷୟ ଯେ ଆମ ଗାଁର ପଡ଼ିଆଟାକୁ ପୁରା ତାଡ଼ି ନେଇ ସାରିଛନ୍ତି।
ଲୋକ, ଅନେକ ଲୋକ ମଲେଣି, 8-10 ଲୋକ ମଲେଣି। ବାଲି ମାଫିଆ ମାନେ ବାଲି ଚୋରି କରି ଚାଲିଛନ୍ତି। କ'ଣ କେଜାଣି, ଅନେକ ଥର କେସ୍ ବାଲି ମକଦ୍ଦମା ବି ହେଇଛି। ପ୍ରଶାସନ ଆଜ୍ଞା ଆମ କଥା ଶୁଣୁନାହିଁ, ମାଫିଆଙ୍କ କଥା ଶୁଣିଛି।
କୂଅରୁ ମାନସିକ ଅନଗ୍ରସର ଯୁବକ ଉଦ୍ଧାର। ବଲାଙ୍ଗୀର ପାଟନାଗଡ଼ ଥାନା ରାମପୁରର ମାନସିକ ଅନଗ୍ରସର ଯୁବକ ତୋଷରାଜ ମେହେର ଖୋଲା କୂଅରେ ପଡ଼ିଯାଇଥିଲେ। ପାଟନାଗଡ଼ ଦମକଳ ବାହିନୀ ପହଞ୍ଚି ତାକୁ କୂଅରୁ ଉଦ୍ଧାର କରିଥିଲେ। ଚୋରା ମାଟି ଚାଲାଣ ବେଳେ ପୋଲିସର ଚଢ଼ଉ। କଟକ ଜିଲ୍ଲା ଚୌଦ୍ୱାର କରଞ୍ଜି ପଞ୍ଚାୟତର ଗୋଚର ଜମିରୁ ଏମ୍ଏସ୍ ଶୁଭମ କମ୍ପାନୀ ମାଟି ଚାଲାଣ କରୁଥିଲା। ଗ୍ରାମବାସୀଙ୍କ ଅଭିଯୋଗରେ ଚୌଦ୍ୱାର ପୋଲିସ ଚଢ଼ଉ କରି ଗୋଟିଏ ଜେସିବି ସହିତ ଏକ ଟ୍ରାକ୍ଟର ଜବତ କରିଥିବା ବେଳେ ଅନ୍ୟ ଏକ ଟ୍ରାକ୍ଟର ଫେରାର ହୋଇଯାଇଛି। ଜବତ ଗାଡ଼ିକୁ ମାଇନ୍ସ ବିଭାଗକୁ ପଠାଇ ଦିଆଯାଇଛି।
କୋଟି କୋଟି ଟଙ୍କାର ମାଟି ଗୋଚର ଜମିରୁ ଉଠେଇ ଏମ୍ଏସ୍ ଶୁଭମ କମ୍ପାନୀକୁ ବିକ୍ରି କରୁଛନ୍ତି। ଏ ସମ୍ବନ୍ଧରେ ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ବି ଯିବା କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ଗଞ୍ଜାମ ଜିଲ୍ଲା ସୁନାପୁରରେ ଅବକାରୀ ବିଭାଗର ଦୁଇଦିନିଆ ଓରିଏଣ୍ଟେସନ କର୍ମଶାଳା, ଅବକାରୀ ଏକାଡେମୀ ଏବଂ ସ୍ୱତନ୍ତ୍ର କୋର୍ଟ ଖୋଲାଯିବା ନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଅବକାରୀ କମିଶନରଙ୍କ ସହିତ ଅବକାରୀ ଅଧିକାରୀ, ଗଞ୍ଜାମ ଏସ୍ପି, ଜିଲ୍ଲାପାଳ ଏବଂ ଆନ୍ଧ୍ରପ୍ରଦେଶର ଅବକାରୀ ଅଧିକାରୀ ଉପସ୍ଥିତ ରହିଥିଲେ।
ପାୱାର କରିବା ପାଇଁ, ତାଙ୍କୁ ଆହୁରି ଅଧିକା ତାଙ୍କର ନଲେଜ ବ୍ୟାଙ୍କକୁ ଆହୁରି ବଢ଼େଇବା ପାଇଁ, ଏ ସବୁ କଥାକୁ ଆଖି ଆଗରେ ରଖିକି ବିଭାଗ ତରଫରୁ ଏଇଟା ନିଷ୍ପତ୍ତି ହେଇଥିଲା ଯେ ଆମେ ତାଙ୍କର ଗୋଟେ ଓରିଏଣ୍ଟେସନ୍ କ୍ୟାମ୍ପ ଦେଢ଼ ଦିନ 2 ଦିନ କରିବୁ, ଯେଉଁଥିରେ କି ନାର୍କୋଟିକ୍ସ ଆକ୍ଟ ଉପରେ, NDPS act ଉପରେ ବି ଡିଟେଲ୍ସ ଗୋଟେ ଡିସ୍କସନ୍ ହଉ।
ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଅଧିକ ଚିକିତ୍ସା ପାଇଁ 12 ଜଣ ଶିଶୁଙ୍କୁ ହାୱଡ଼ା ପଠାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରୁ ଶିଶୁଙ୍କ ବିକାଶ ଜନିତ ବିଭିନ୍ନ ସମସ୍ୟା ଆଦି ରୋଗର ଚିକିତ୍ସା ପାଇଁ ହାୱଡ଼ା ଯାଇଛନ୍ତି ଶିଶୁ। ତେବେ ଉକ୍ତ ଶିଶୁଙ୍କ ଯାତାୟାତ ସହିତ ସମସ୍ତ ଚିକିତ୍ସା ମାଗଣାରେ କରାଯିବ।
ତିନି ଆମର ରାଜ୍ୟର ପରିବେଶ ମନ୍ତ୍ରୀ ଯିଏକି ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୋତେ ପୁରସ୍କୃତ କରିଥିଲେ।
ଶ୍ରେୟାଂଶ ସ୍ୱରୂପ ନେଗି, ଯିଏକି ବର୍ତ୍ତମାନ ଦଶମ ଶ୍ରେଣୀରେ ଅଧ୍ୟୟନରତ, ସେ ରାଜ୍ୟସ୍ତରରେ ବେଷ୍ଟ ଜୁ ଆମ୍ବାସେଡ଼ର ହିସାବରେ ପୁରସ୍କୃତ ହୋଇଛି।
ବାଲେଶ୍ୱର ଶିଳ୍ପାଞ୍ଚଳ ଉଦ୍ୟୋଗ ଭବନ ସମ୍ମିଳନୀ କକ୍ଷରେ ଏକ୍ସପୋ ଓଡ଼ିଶା 2025 ଆୟୋଜନ ପାଇଁ ପ୍ରେସମିଟ୍। ଆସନ୍ତା 21ରୁ 26 ତାରିଖ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆରେ 6 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା। ମୋଟ 320ଟି ଷ୍ଟଲରେ ରାଜ୍ୟ ତଥା ରାଜ୍ୟ ବାହାରର ବାଣିଜ୍ୟିକ ସଂସ୍ଥା ସେମାନଙ୍କର ସାମଗ୍ରୀ ବିକ୍ରି ତଥା ପ୍ରଦର୍ଶନ କରିବେ।
ଏଥିରେ Baleswar Chamber of Industry and Commerce main ଆୟୋଜକ ଅଛି। ତା ସାଙ୍ଗରେ ଆମର District Small Scale Industry Association ଏବଂ ଯେଉଁଟା ନୋସି ଆପଣ North Odisha Chamber of Commerce and Industry ରହୁଛି। ଆଉ ଏଥିରେ ଆମର MSME Department, Government of India, MSME Department, Government of Odisha ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରା ସହଯୋଗ ରହିଛି। ଆଉ ଏଥିରେ ପାଖାପାଖି 320ଟି ଷ୍ଟଲ୍ ହେବ।
ନୟାଗଡ଼ ଖଣ୍ଡପଡ଼ା ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ। ବ୍ଲକ ସଭାଗୃହରେ ଭତ୍ତା, ରାସନ କାର୍ଡ ଏବଂ
କେମିତି ସାଧାରଣ ଗରିବ ଲୋକଟିଏ ତାର ଭତ୍ତା, ତାର ରେସନ କାର୍ଡ଼ ଏବଂ
ବିଜୟ କୁମାର ମହାନ୍ତି ପ୍ରଯୋଜନା କରିଥିଲେ।
ର ଏମ୍ ଏଇଆ ଥିଲା କି ଆମେ ବିଜନେସ୍ ସଷ୍ଟେନେବିଲିଟିଟାକୁ ମେନଲି କେମିତି ପ୍ରମୋଟ୍ କରିବୁ ୟଙ୍ଗ ଷ୍ଟୁଡେଣ୍ଟସ୍ ମାନଙ୍କ ଠାରୁ, ଏସ୍ପେଶାଲି ଇନସାଇଟ୍ସ ଏକ୍ସପର୍ଟସ୍ ମାନଙ୍କ ଠାରୁ। ଆମେ ଆଣୁଛୁ ପ୍ୟାନେଲିଷ୍ଟ, ଯେଉଁମାନେ କି ରିଅଲ୍ ଲାଇଫ୍ ଜବ୍ରେ କେମିତି ସେଇଟା ହେଲ୍ପ କରିବ, ସେଇଟା ୟଙ୍ଗ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯେଉଁମାନେ କି XIMB, kit, ଯେତେ ବି ସବୁ ଇଞ୍ଜିନିୟରିଂ କି ମ୍ୟାନେଜମେଣ୍ଟ କଲେଜେସ୍ ହଉ, ତାଙ୍କୁ କେମିତି ବେନିଫିସିଆଲ୍ ହେବ, ଜଷ୍ଟ ଥିଓରିରେ ନାହିଁ ବଟ୍ ପ୍ରାକ୍ଟିକାଲରେ, ସେଇ ଆମର ମୋଟିଭ୍ ରହିଛି and we have been fairly successful in that.
Balangir Kantabanji ପୁଞ୍ଜିପଥର ନିକଟରେ ବନ ବିଭାଗ ପକ୍ଷରୁ ନଗର ବନ ଉଦ୍ଘାଟିତ। କଣ୍ଟାବାଞ୍ଜି
ୱାଟରସେଡ୍ ଜରିଆରେ ଚାଷୀମାନଙ୍କୁ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଭାବରେ କିଭଳି ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରାଯିବ, ଜଳ ବିଭାଜିକା ତରଫରୁ ତାକୁ ଆର୍ଥିକ ପ୍ରୋତ୍ସାହନ ଦେବା ସହିତ ମତ୍ସ୍ୟ ଚାଷ ପାଇଁ କ୍ଷେତ ପୋଖରୀ ପାଇଁ କ୍ଷେତ ପୋଖରୀର ଖନନ ପାଇଁ ପ୍ରୋତ୍ସାହନ ଦିଆଯାଉଛି।
ଏବଂ କୃଷି ମହୋତ୍ସବ ମେଳା କରାଯାଇଛି। ଏ ମେଳା ମଧ୍ୟ ଆଗରୁ ହେଉଥିଲା। ଏ ମେଳାର ଉଦ୍ଦେଶ୍ୟ ହେଉଛି କୃଷି ଯନ୍ତ୍ରପାତି ସହିତ ବିଭିନ୍ନ ବର୍ଗର ଚାଷୀଙ୍କୁ ଆଣି ପରିଚିତ କରାଇବା ଏବଂ ସରକାରଙ୍କର କ'ଣ ସ୍କିମ୍ ଅଛି ତାଙ୍କୁ ଯୋଗାଇବା।
ଦେବଗଡ଼ ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏଠି ଲୋକଙ୍କର ମୁଖ୍ୟ ଧନ୍ଦା ହେଉଛି କୃଷି। ତେଣୁ କୃଷିକୁ ନେଇ କେମିତି ଆଗାମୀ ଦିନରେ ଆମେ ସେଟାକୁ ଗୋଟେ ଉଦ୍ୟୋଗରେ ପରିଣତ କରିବୁ, କାରଣ ମୁଖ୍ୟ ଚାଷ ହେଉଛି ଧାନ, ଆଉ ପ୍ରାୟ ଆମେ ଏକ ଫସଲି ଚାଷ ଏଠି ହେଇଥାଏ।
ବାର୍ଦ୍ଧକ୍ୟଜନିତ ସମସ୍ୟା ଓ ତାର ସମାଧାନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ। କଟକ ଚୌଦ୍ୱାର ମଙ୍ଗରାଜପୁର ଅମୃତାଳୟ ଜରାନିବାସ ପରିସରରେ ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରାଙ୍କ ପୌରାହିତ୍ୟରେ ମୁଖ୍ୟ ବକ୍ତା ଭାବରେ ଡାକ୍ତର ପ୍ରସନ୍ନ କୁମାର ରାଠୋର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଶୈଳବାଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ପ୍ରଫେସର ସୁରେଖା ସୁନ୍ଦରୀ ସ୍ୱାଇଁ ବୃଦ୍ଧାବସ୍ଥାରେ ବିଭିନ୍ନ ରୋଗ ଏବଂ